ଆପଣ ତ ବର୍ତ୍ତମାନ ଜାଣିଥିବେ, ପିସିସି ସଭାପତି 8 ମାସ ହେଲାଣି, 7 ମାସ ହେଲାଣି ଖାଲି, କେମିତି କ'ଣ ଦେଖୁଛନ୍ତି?
ସେଥିପାଇଁ ଖଗଡ଼େ ଦାୟୀ। ଜଣେ ସିନିୟର ଲୋକ, ସେ ବାରମ୍ବାର ସେ 9 ଥର ଜିତିଛନ୍ତି, 9 ଥର ଯାକ ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଥିଲେ ଲୋକସଭାରେ, ରାଜ୍ୟସଭାରେ ବି। ତାଙ୍କୁ ଜଣେ ଏକ୍ସପିରିଏନ୍ସ ଲୋକ, କ'ଣ ପାଇଁ 7 ମାସ ହେଇଗଲା ଗୋଟା ପିସିସି ସଭାପତି ହେଇପାରୁନି? ସେ ଅଜୟ କୁମାର ମୋଷ୍ଟ କରପ୍ଟ ଲୋକ, ତାର ପାଇଁ ଓଡ଼ିଶାରେ କଂଗ୍ରେସଟା ବୁଡ଼ିଗଲା। 3ଟା ଦଳ ବଦଳ କରିକି ସେ ଆଇଛି, ନିଜେ ବି ବୁଡ଼ିଗଲା ଜାମଶେଦପୁରରେ, ତାରି ଉପରେ ନିର୍ଭର କରିଛ। ରାହୁଲଜୀ, ଚାରିଆଡ଼େ ଇମେଜ ବଢ଼ିଲାଣି ଆପଣଙ୍କର। ନରେନ୍ଦ୍ର ମୋଦି ସଫା ହେଇଯାଉଛି, ଓଡ଼ିଶାରେ ବି ସଫା। ମୋହନ ମାଝୀଟାକୁ ସଫା କରିଦେଲା ଗୋଟା ଭଲ ଲୋକକୁ। 4 ଥର ଆଇଲାଣି 7 ମାସ ଭିତରେ, 700-800 କୋଟି ଟଙ୍କା ତା ପିଛା ବର୍ବାଦ। ପୋଲିସ ତାକୁ ଜଗୁ ଜଗୁ ଦିନ ଗଲା, ଚୋରି ଡକାୟତ ଚାରିଆଡ଼େ ବଢ଼ିଗଲାଣି, ରେପ୍, ମର୍ଡର। ନିରଞ୍ଜନ ପଟ୍ଟନାୟକ ଭଳିଆ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଜଣେ ଶିଳ୍ପପତି, ତା ଘରୁ ବି ଚୋରି ଗଲାଣି। ଏଠି ଗରିବ ଲୋକଙ୍କ ଅବସ୍ଥା କ'ଣ ହେବ? ଆଇନ ଶୃଙ୍ଖଳା ବିଫଳ। ତମରି ପାଇଁ କେବଳ ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ, ପୋଲିସ ତମରି ସେବା କରୁ କରୁ ଦିନ ଯାଉଛି।
ସେ ଆଉ କିଛି ସାଲୁଜା କହୁଛନ୍ତି, ଅଲଗା କିଛି ଲୋଭ ନେଇକି ଆସୁଛନ୍ତି ଏଠିକି।
ମୁଁ କହିପାରିବିନି ସାଲୁଜା କଥା କ'ଣ, ମୁଁ କହିପାରିବିନି। କିନ୍ତୁ ଖଗଡ଼େ ବହୁତ ଡେରି ହେଇଗଲା। ଦିଲ୍ଲୀ ଇଲେକ୍ସନ୍ ପରେ ପରେ ଯାହାକୁ ତମର କରିବା କଥା ପିସିସି ସଭାପତି କରିଦିଅ। ବିଜେଡ଼ି ଲୋପ ପାଇବାକୁ ବସିଲାଣି, ବିଜେଡ଼ି ଲୋପ, କଂଗ୍ରେସ କମିଂ, ବଢ଼ିଆ ହେବ, ତୁରନ୍ତ ପିସିସି ସଭାପତି କରିଦିଅ।
ଆପଣ ତ କଂଗ୍ରେସରେ ନାହାନ୍ତି ଆପଣ।
ମୋତେ ଡାକରା ଆସିଲାଣି ଯିବା ପାଇଁ, କହିଲେଣି ଭାଇ କଂଗ୍ରେସକୁ ତମେ ଆସିବ, ଗୋଟେ ଲେଖିଦିଅ। ମୁଁ ଲେଖିବିନି। ମୁଁ ବିଜେଡ଼ି ଅଫିସ୍ ଯାଇନି, ଶଙ୍ଖ ଭବନ ଯାଇନି, ତାଙ୍କ ମିଟିଂ ଆଟେଣ୍ଡ କରିନି। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପାଇଁ କହୁନି, ଇନ୍ଦିରା ଗାନ୍ଧୀ ରାହୁଲ ଗାନ୍ଧୀ ପାଇଁ କହୁନି, କିଏ ନ କହୁଛି ତା ପୁଅ ପାଇଁ? ଖଗଡ଼େ ତା ପୁଅ ପାଇଁ କହିନି।
କିଏ ଡାକିଛି କଂଗ୍ରେସରେ ମିଶିବା ପାଇଁ?
ରାହୁଲ ଗାନ୍ଧୀଙ୍କର ଜଣେ ପ୍ରଥମ ପରାମର୍ଶଦାତା, ସେ ଖବର ଦେଇଥିଲେ, ଗୋଟେ ଲେଖିଦିଅ, ମୁଁ ତମକୁ ଆଲାଉ କରିଦେବି। ମୁଁ ଲେଖିବିନି, ଯଦି ଆଲାଉ କରିବ କରିବ, ନ କଲେ ଖାତିର ନାହିଁ।
ବର୍ତ୍ତମାନ କ'ଣ ଆପଣ କଂଗ୍ରେସକୁ ଆସିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
କଂଗ୍ରେସରେ ମୁଁ ମରିବି। ଆଜି ବି କଂଗ୍ରେସ କାମ କରୁଛି, କଂଗ୍ରେସ କେବେ ଛାଡ଼ିବିନି। ଜିତଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବି।
ଓଡ଼ିଶା ନେତା ଯେଉଁ ରହିଛନ୍ତି, ଟିକେ ରୁହନ୍ତୁ, ଓଡ଼ିଶାରେ ଯେଉଁ ନେତା ଅଛନ୍ତି, ଆପଣଙ୍କୁ ଆପଣ ତ ପୁରା କଂଗ୍ରେସ ମାନେ ସବୁବେଳେ ଥାଆନ୍ତି, ସେଇଠି ଅନୁଭବ କଲେ କି ରାହୁଲ ଗାନ୍ଧୀ ଯେ ନା ସୁର ରାଉତରାୟ ଫେରିବା ଦରକାର ବୋଲି ଯୋଉଥିପାଇଁ?
ନାଇଁ, ମୋତେ ଉପର ଲେବୁଲରେ ଗୋଟେ ଡିସିସନ୍ ହେଉଛି ମୋତେ ନେବା ପାଇଁ। ନେଲେ ମୁଁ ପୁରା ଉଲଗ୍ନ ହେଇ କଂଗ୍ରେସ ପାଇଁ ଲାଗିବି, ଏମୁଣ୍ଡୁ ସେମୁଣ୍ଡୁ।
ଆଉ ଗୋଟେ କଥା, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏସବୁ ହେଉଛି, ଏଥିରେ କିଛି
ଏଗୁଡ଼ା ଖାଲି ଡ୍ରାମା। ଉତ୍କର୍ଷ ଓଡ଼ିଶା, ୟା ପରେ ପ୍ରବାସୀ ଭାରତୀୟ ଆସିବେ, ବହୁ ଟଙ୍କା ଏଠି ବିନିଯୋଗ କରେ। ପାଣିର ଗାର, ଡାକିଲେ 10,000, ଆଇଲେ 2,000। କୋଣାର୍କ ଫୋଣାର୍କ ବୁଲିଲେ, ଜଗନ୍ନାଥ ଦର୍ଶନ କଲେ, ହୋଟେଲରେ ଖାଇଲେ, ଗଲେ। ହୋଟେଲ ଗୁଡ଼ାକ ସେମିତି ପଡ଼ିଲା, ଭଡ଼ା ଦିଆହେଲା, ଗାଡ଼ି ଭଡ଼ା ଦିଆହେଲା।
ଶେଷରେ ଗୋଟେ କଥା କହନ୍ତି, ରାହୁଲ ଗାନ୍ଧୀ ଡାକିଲେଣି, ବର୍ତ୍ତମାନ ସୁର ରାଉତରାୟ ଫେରିବେ କଂଗ୍ରେସ?
ହଁ।
କ'ଣ?
ସିଓର ଯିବି, ଏଥିରେ ସନ୍ଦେହ ଅଛି? କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବାକୁ ପଡ଼ିବ ନିହାତି। ଆମେ କଂଗ୍ରେସ ଗୋଟେ ଛୋଟିଆ ୱାର୍କର ହେଲେ ମଧ୍ୟ।
ରାହୁଲ ଗାନ୍ଧୀ ଅଫିସରୁ ଆପଣଙ୍କୁ ଡାକରା ଆଇଲା?
ହଁ।
କ'ଣ?
ଯେ ତୁମେ ଗୋଟେ ରିଟିନ୍ ଦିଅ, ତୁମକୁ ଆଲାଉ କରାଯିବ।
ଆପଣ ଦେବେ ନା ରିଟର୍ନ ନା ଦେବେ?
ମୁଁ ସହଯୋଗୀମାନଙ୍କ ସହିତ ପରାମର୍ଶ କରି ଯାହା କରିବି।